ଶ୍ରୀପ୍ରିୟା ପଣ୍ଡା ଓ ତାଙ୍କ ଦଳ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପୁରସ୍କୃତ। କାଶୀନଗର ଝିଅ ଶ୍ରୀପ୍ରିୟା ପଣ୍ଡା ଓ ତାଙ୍କ ଟିମ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଭୁବନେଶ୍ୱରଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଶ୍ରୀପ୍ରିୟା ଅଲଡ଼ାଠାରେ ଥିବା ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ବିନା ଗୁରୁ ଓ କୋରିଓଗ୍ରାଫରରେ ସେ ନୃତ୍ୟ ପ୍ରଦର୍ଶନ କରନ୍ତି। ନୃତ୍ୟ ତାଙ୍କର ହବି କହିଛନ୍ତି ସେ। ବାପା ମା ତଥା ଜେଜେବାପା ଓ ଜେଜେମାଙ୍କ ଉତ୍ସାହ ଓ ପ୍ରେରଣା ଯୋଗୁଁ ସେ କୋରାପୁଟରେ ଅନୁଷ୍ଠିତ ଜୋନାଲ ସ୍ତରୀୟ ପ୍ରତିଯୋଗିତାରେ ନିଜେ ଆଉ ଚାରିଜଣ ସହପାଠୀଙ୍କୁ ନେଇ ଦଳଗତ ନୃତ୍ୟ ପରିବେଷଣ କରି ପୁରସ୍କୃତ ହେବା ସହ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଯୋଗ ଦେଇ ଗଜପତି ଜିଲ୍ଲା କାଶୀନଗରର ଟେକ ରଖିଛନ୍ତି। ତାଙ୍କର ଏହି ଉଦ୍ୟମ ଓ ପ୍ରଦର୍ଶନକୁ ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷଙ୍କ ପାଖରୁ ଅଭିନନ୍ଦନର ସୁଅ ଛୁଟୁଛି। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।